ରାତି ପାହିଲେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ ଏବଂ ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସବିଶେଷ ସୂଚନା ଦେଇଛନ୍ତି। କୋଭିଡ କଟକଣାକୁ ନଜରରେ ରଖି ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ। 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା ହୋଇଛି। 110 ଜଣ ଅଧିକାରୀ କାର୍ଯ୍ୟରେ ନିୟୋଜିତ ହେବେ ଏବଂ 37 ଜଣ ଅବଜର୍ଭର ଗଣତିର ତଦାରଖ କରିବେ। ଇଭିଏମ୍ରେ ତ୍ରୁଟି ରହିଲେ ସେ ନେଇ ଅଲଗା ବ୍ୟବସ୍ଥା ହେବ। ଶେଷରେ 5ଟି ଭିଭିପ୍ୟାଟ୍ର ଗଣତିକୁ ମେଳ କରାଯିବ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଗତସିଂହପୁର ଏସ୍ବିଏମ୍ କଲେଜରେ ତିର୍ତ୍ତୋଲ ପାଇଁ ଏବଂ ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଷ୍ଟ୍ରଙ୍ଗ ରୁମ୍ରେ ଗଣତି ପାଇଁ ପ୍ରସ୍ତୁତି ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ତିର୍ତ୍ତୋଲ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ଭୋଟ ଗଣତି ପାଇଁ 2ଟି ହଲ୍ର ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ପାଇଁ ଗୋଟିଏ ହଲ୍ର ବ୍ୟବସ୍ଥା ହୋଇଛି। ଇଭିଏମ୍ ଗଣତି ପାଇଁ ପ୍ରତ୍ୟେକ ହଲ୍ରେ 7ଟି ଲେଖାଏଁ ଏବଂ ମୋଟ 14ଟି ଟେବୁଲ ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ 2ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲ ପାଇଁ ସିସିଟିଭି ଓ ଟିଭିର ବ୍ୟବସ୍ଥା କରାଯାଇଛି। ଗଣତି ପାଇଁ 22 ଜଣ କାଉଣ୍ଟିଂ ସୁପରଭାଇଜର, 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ 24 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। କାଉଣ୍ଟିଂ ପାଇଁ ନିୟୋଜିତ କର୍ମଚାରୀଙ୍କୁ ନଭେମ୍ବର 6 ଓ 8 ତାରିଖରେ ତାଲିମ ପ୍ରଦାନ କରାଯାଇଛି। ସେହିଭଳି ପ୍ରତ୍ୟେକ ହଲ୍କୁ ଭଲ ଭାବେ ସାନିଟାଇଜ୍ କରାଯାଇଛି ଏବଂ ବାଲେଶ୍ୱରରେ ଗୋଟିଏ ରାଉଣ୍ଡରେ 14ଟି ଇଭିଏମ୍ର ଗଣତି ହେବ। ମୋଟ 346ଟି ବୁଥ୍ ପାଇଁ 25 ରାଉଣ୍ଡରେ ଭୋଟ ଗଣତି ହେବ। ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସକାଳ 8ରୁ ଗଣତି ଆରମ୍ଭ ହେବ। ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ ଉପସ୍ଥିତ ରହିବା ପରେ ଇଭିଏମ୍ ଖୋଲାଯିବ। ବାଲେଶ୍ୱର ସଦର ଉପନିର୍ବାଚନରେ ଚଳିତ ଥର 1,61,434 ଭୋଟର ମତଦାନ କରିଛନ୍ତି।
କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ। ଯେମିତି ମୁଁ କହିଲି, 14ଟା ଟେବୁଲ ରହିବ। ପ୍ରତ୍ୟେକ ଟେବୁଲରେ ତିନି ଜଣେ କାଉଣ୍ଟିଂ ପର୍ସନାଲ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 110 ଜଣ କାଉଣ୍ଟିଂ ପର୍ସନାଲ ଆଉ 57 ଜଣେ ମାଇକ୍ରୋ ଅବଜର୍ଭର ମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ସେମାନଙ୍କର 2 ରାଉଣ୍ଡ ଟ୍ରେନିଂ ମଧ୍ୟ ଦିଆହେଇସାରିଛି। ପ୍ରତ୍ୟେକ କାଉଣ୍ଟିଂ ଟେବୁଲ ପାଇଁ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର ଦେଇପାରିବେ। ତା ସାଙ୍ଗରେ ଆର୍ ଓ ଟେବୁଲ ପାଇଁ ଜଣେ ଏବଂ ପୋଷ୍ଟାଲ ବ୍ୟାଲେଟ୍ ଟେବୁଲ ପାଇଁ ମଧ୍ୟ ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଯେ ପାଇବେ, ଯେଉଁମାନେ କାଉଣ୍ଟିଂ ପ୍ରୋସେସକୁ ଅବଜର୍ଭ କରିବେ। ଯାହାର ଯେ ଡାଉଟ୍ ହେବ, ସାଙ୍ଗେ ସାଙ୍ଗେ ସେଠି କାଉଣ୍ଟିଂ ପର୍ସନାଲ ମାନଙ୍କ ଦ୍ୱାରା କ୍ଲାରିଫାଏ କରାଇବେ। କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ।